ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ବର୍ଷା 2 ଦିନ ହେଲା ଏତେ ମାତ୍ରାରେ ହେଇଛି, ତ ଆପଣମାନଙ୍କୁ ଜାଣିଥିବେ। ଆଗରେ ଆମ ବୁଢ଼ା ଚାଲିଛନ୍ତି ଠେଙ୍ଗା ଧରିକି, ଆମେ ତାଙ୍କ ପଛରେ ଚାଲିଛୁ। ଆଉ ସକାଳର ବି ହୁଏ। ଆଉ ଗଡ଼ିଆ କେତେ ମାତ୍ରାରେ ଫୁଲିଛି ଦେଖନ୍ତୁ, ପୁରା ଗଡ଼ିଆ ଫୁଲ୍ ହେଇଯାଇଛି ପାଣି। ଆଉ ମେଘ ବି ଉଠେଇଛି ବର୍ତ୍ତମାନ। ଆଉ ସକାଳୁ ସକାଳୁ ପୁରା ବନ୍ୟା ଆସିଯାଇଛି। ଆଉ ବନ୍ୟା ଦେଖିବା ପାଇଁ ଆମେ ଛୁଆ, ମୁଁ, ତା ବାପା ବାହାରିଛୁ। କେତେ ମାତ୍ରାରେ ଗଡ଼ିଆ ପୁରା ଫୁଲ୍ ଫୁଲ୍ ପାଣି ହେଇଯାଇଛି। ଆଉ ବିଲ ଗୁଡ଼ା ତ ଅବସ୍ଥା ନଥିବ, ପାଣି ଭର୍ତ୍ତି ହେଇଯାଇଥିବ ଯେତେ ମାତ୍ରାରେ ବର୍ଷା ହେଇଛି। ଛୁଆକୁ ବହୁତ ଶୀତ ଲାଗୁଛି, ତ ଘୁଡ଼ି ଘୁଡ଼ାଇକି ସେ ଚାଲିଛି। ତାଳ ବି ଗୋଟେ ପଡ଼ିଗଲା। ତାଳ ତ ଏବେ ପାଚିବା ଟାଇମ୍, ଆଉ ତାଳ ସବୁ ପଡ଼ୁଛି। ଲୋକମାନେ ଏବେ ଆପଣମାନେ ଜାଣିଥିବେ, ରୁଆ ଚାଲିଥିଲା ଆଉ ଲୋକମାନେ ବହୁତ ସାରା ରୋଇ ବି ଦେଇଥିଲେ। କିନ୍ତୁ କ'ଣ ହେବ, ବନ୍ୟା ସବୁ ବୁଡ଼ି ଦେଇଛି। ତ ବିଲରେ କେତେ ମାତ୍ରାରେ ପାଣି ଦେଖନ୍ତୁ। ତ ଆରଥର ତ ଅଳ୍ପ ବନ୍ୟା ହେଇଥିଲା, ଏବେ ଏତେ ଦୂର ମାତ୍ରା ହେଇଛି ନାହିଁ, ଆମ ବାଡ଼ି ତଳକୁ ଚାଲି ଆସିଲା, ବାଡ଼ିକି ପଳେଇ ଆସିଲାନି, ଏତେ ବନ୍ୟା ପାଣି ହେଇ। ଛତା ଆଣିଲ ନା? ବର୍ଷା ହବ ଯଦି ଆମେ ତିନି ଜଣ ସାରା ଓଦା ହେବା। ତ ତଳା ମାରିକି ରଖାଯାଇଛି। ତ କ'ଣ ହେବ, ରୋଇ ତ ହେଉନି, ବର୍ଷା ବନ୍ୟା। ତ ଘାସ ଏତେ ମାତ୍ରାରେ ହେଇଛି, ଘାସ ଠେଙ୍ଗା ମାରି ଖାଲ ପଡ଼ିମି ଗୁଦମ। ସବୁଠୁ ବଡ଼ ବନ୍ୟା। ପଢ଼ିବୁନି ନା? ଓହୋ, କାକୁଡ଼ି ବାଡ଼ି ତ ଆପଣମାନଙ୍କୁ ଦେଖେଇଥିଲି, କାକୁଡ଼ି ହେଇଥିଲା ଆଉ କାକୁଡ଼ି ସବୁ ସରିଗଲାନି, ଆଉ କାକୁଡ଼ି ଅଳ୍ପ ହେଇଛି। ଚାଲ, ଆସିନେ ନେବା, ଚାଲ।
ମୋର ତ ଶୀତ ଲାଗୁଛି, ମୋର ଗାମୁଛା।
ସୂର୍ଯ୍ୟ ବି ଟିକେ ଟିକେ ବାହାରିଲେନି।
ମାମା, ଶୀତ ଲାଗୁଛି, ଏଇଟା ଟିକେ ଦେଖ।
ହୁଁ, ତଳା ପଡ଼ିଛି ତ। ମା, ବନ୍ୟା ନାହିଁ, ଆମ ବାଡ଼ିକି ଚାଲିଲାନି ଦେଖ। ଆରଥର ଆସିନଥିଲା, ଏଥର କେତେ ଜୋର ବନ୍ୟା। ଚାଲ। ମା, ଏତେ ବାଟ ପାଣି ଚାଲି ଯାଇଛି। ଇସ୍, ତ କେତେ ପାଣି ଆସିଗଲାନି ଏଠି, କଲରା ବାଡ଼ି ବୁଡ଼ିଗଲାନି। ମା, କେତେ ପାଣି! ଲୋକମାନେ କେତେ ବିଲ ରୋଇଥିଲେ। ମା, ଏତେ ବଡ଼ ବିଲ ବନ୍ୟା, ପୁରା ଭର୍ତ୍ତି ପାଣି ଆମ ବାଡ଼ି ଭିତରୁ ପଳେଇ ଆସିଛି। କେଟା? ଆଜି ଆଉ ବାଡ଼ି ମାନେ ବାହାରକୁ ଯାଇ ହେବନି, ଏତେ ମାତ୍ରାରେ ପାଣି ଆସିଛି, ଯାହାଫଳରେ ଆଉ ଯାଇ ହେବନି, ସବୁ ନାହିଁ, ବୁଡ଼ିଗଲାନି। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ବନ୍ୟା ଦେଖିବା ପାଇଁ, ଏତେ ମାତ୍ରାରେ ବନ୍ୟା। ଆଉ ଆମର ମର୍ଣ୍ଣିଂ ୱାକ୍ ହେଇଗଲା ଏଇ ବନ୍ୟା ଦେଖିବାରେ। କେତେ ମାତ୍ରାରେ ବନ୍ୟା ହେଇଛି ଦେଖନ୍ତୁ, ବହୁତ ମାତ୍ରାରେ ବନ୍ୟା ଏ ବର୍ଷ ହେଇଛି। ଆଉ ବଡ଼ ବନ୍ୟାଟେ ହେଇଛି।
ବଡ଼ ବନ୍ୟା।
ଆଉ ଆପଣମାନେ ତ ଜାଣିଥିବେ, 2008ରେ ପ୍ରକୃତରେ ବଡ଼ ବନ୍ୟା ହେଇଥିଲା, ତାଠୁ ଅଳ୍ପ କିନ୍ତୁ ବହୁତ ବଡ଼ ହେଇଛି। ଆରଥର ତ ଆପଣଙ୍କୁ ଦେଖିଥିଲି ବିଲ, ମାନେ ଆମ ବାଡ଼ି ଆରପଟେ ବନ୍ୟା ଥିଲା, କିନ୍ତୁ ଏପଟରେ ଏ ବର୍ଷ ମାନେ ଏଇଥର ଦେଖନ୍ତୁ କେମିତି ମାନେ ବାଡ଼ି ଭିତରେ ନାହିଁ ପଶିଗଲାନି ପାଣି। ଆଉ କିଛି ସମୟ ପରେ ଆମ ଗଡ଼ିଆରୁ ବି ପାଣି ପଶିଯିବ, ଆଉ ମାଛ ସବୁ ବାହାରିଯିବ। ତ ସେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବନ୍ୟା।
ପ୍ରଥମେ ମାଛଟିକୁ ଭାଜି ନେବା।
ମାଛ ଧରିବ କେମିତି, ଭାଜିବ?
ମାଛ ଭାଜି
ତ ବିଲ ବାଡ଼ି ଆରପଟରେ ଆମର ବିଲ ବି ରୁଆ ସରିଯାଇଥିଲା।
ଆଉ ସେନେ ବି ପୁରା ଭର୍ତ୍ତି ହେଇଯାଇଛି ପାଣି।